ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମେ ଏଇ ଯେଉଁ ସନଫ୍ଲାୱାର ବା ସୂର୍ଯ୍ୟମୁଖୀ ଚାଷ କେମିତି କରିବା। ତ ୟାର ଯେଉଁ ସିଡ଼୍, ଆପଣ ସବୁବେଳେ ଚେଷ୍ଟା କରିବେ ଯେଉଁ କଲ୍ଟିଭାକ୍ସ କମ୍ପାନୀର ସନି ହାଇବ୍ରିଡ଼, ସେଇ ମଞ୍ଜିଟା ଲଗାଇବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କର ଏଇଟା ହେଉଛି 85ରୁ 90 ଦିନର ଡ୍ୟୁରେସନ୍, ମାନେ ମଞ୍ଜି ଲଗେଇବାର 85ରୁ 90 ଦିନ ଭିତରେ ୟାକୁ ଆପଣ ଅମଳ କରିପାରିବେ। ଆଉ ୟାର ଯେଉଁ ମଞ୍ଜି ଦରକାର, ପାଖାପାଖି 2.5 କେଜି ଗୋଟେ ଏକରରେ ମଞ୍ଜି ଦରକାର। ଆମେ ଏଠି କିନ୍ତୁ ଏଇ ଯେଉଁ ଲଗେଇଛୁ, 2 କେଜି ଗୋଟେ ଏକରରେ ଲଗାଉଛୁ। ୟାର ଯେଉଁ ଗଛର ହାଇଟ୍ ରହିବ 150ରୁ 170 ସେଣ୍ଟିମିଟର। ଆଉ ଗୋଟିଏ ଯେଉଁ ସନଫ୍ଲାୱାରରେ 35ରୁ 40% ତା'ର ସିଡ଼୍ ବା ଅଏଲ୍ କଣ୍ଟେଣ୍ଟ ରୁହେ। ଆଉ ତା'ର ଫିଲ୍ଡ ପ୍ରିପାରେସନ୍ କେମିତି କରିବା ନା, ଆମେ ତିନିଥର ଭଲ ଭାବରେ ପୁରା ଡିପ୍ ପ୍ଲୋଇଂ କରିବା, ମାନେ ଗଭୀର ହଳ ଚଷେଇବା ସେଇଥିରେ। ଆଉ ଶେଷ ଚାଷ ବେଳେ ଏଇଥିରେ ଆମେ ଗୋଟେ ଏକରରେ କି 200 କେଜି ଭର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ ଆପଣ ଭଲ ଭାବରେ ମାଟି ସହିତ ମିଶାଇ ଦେବେ। ୟାର ଯେଉଁ ବିହନକୁ ଆପଣ ଯଦି କମ୍ପାନୀରୁ ଯେଉଁ ବିହନ ଆଣୁଛନ୍ତି, ତାକୁ ବିଶୋଧନ କରିବା ଦରକାର ନାହିଁ। କିନ୍ତୁ ଯଦି ଦେଶୀ ବିହନ ଆପଣ ରଖୁଛନ୍ତି, ତାହେଲେ କାର୍ବନଡାଇଜିମ୍ରେ ଏହାକୁ 1 କେଜି ମଞ୍ଜି ପାଇଁ 2 ଗ୍ରାମ ଔଷଧ ନେଇକି ଆପଣ ସେଇଥିରେ ବିଶୋଧନ କରିପାରିବେ। ମଞ୍ଜି ଲଗେଇବାର 24 ଘଣ୍ଟା ପୂର୍ବରୁ ଏହାକୁ ବିଶୋଧନ କରିକି ତାପରେ ମଞ୍ଜିକୁ ଲଗେଇବେ। ତ ଯଦି ଦେଖିବା, ଏଇଟା ଗଛରୁ ଗଛକୁ 1.5 ଫୁଟ ଆଉ ମଞ୍ଜିରୁ ମଞ୍ଜି, ଗଛରୁ ଗଛ 1 ଫୁଟ ଆଉ ଧାଡ଼ିରୁ ଧାଡ଼ି 1.5 ଫୁଟ କରିକି ଆମେ ଏଇଟାକୁ ଲଗେଇବା। ଆମେ କ'ଣ କରିବା ନା, ଦୁଇ ଦୁଇଟା ମଞ୍ଜି ଗୋଟେ ଜାଗାରେ ପକେଇବା। ଯଦି ସପ୍ତାହେ ପରେ ଆମେ ଦେଖୁଛୁ ଯେ ସେଇଠି ଦୁଇଟା ଯାକ ଗଛ ଉଠି ଯାଇଛି, ତ ସପ୍ତାହେ 15 ଦିନ ପରେ ଆମେ ତାକୁ ଥିନିଂ କରିବା ବା ଯେଉଁଠି ଦୁଇଟା ଗଛ ହେଇଛି, ସେଇଠୁ ଆମେ ଗୋଟେ ଉପାଡ଼ିକି ତାକୁ ଅଲଗା ଜାଗାରେ ଲଗେଇବା ବା ଫିଙ୍ଗିବା। ଏବେ ଆସନ୍ତୁ ଜାଣିବା ଯେ ୟାକୁ କେତେଟା ଇରିଗେସନ୍ ବା ପାଣି କେତେ ଥର ମଡ଼େଇବା ଦରକାର। ତ ଏଇଥିରେ ପ୍ରଥମେ ତ ଯେଉଁ ମଞ୍ଜି ଲଗେଇବା ପୂର୍ବରୁ ଗୋଟେ ଥର ଆପଣ ପାଣି ମଡ଼େଇବେ ଟିକେ ମଞ୍ଜିକୁ ଯେଉଁ ଜର୍ମିନେସନ୍ ବା ଗଜା ହେବା ପାଇଁ। ସେଇଥିରେ ଟିକେ ମାଟିରେ ଟିକେ ଯଦି ମଏଶ୍ଚର ଥିବ ବା ନମି ହେଇକି ମାଟିଟା ଓଦାଳିଆ ହେଇକି ରହିବ, ତାହେଲେ ଭଲ। ତ ସେଇଥିପାଇଁ ଗୋଟେ ମଞ୍ଜି ବୁଣିବା ପୂର୍ବରୁ ଗୋଟେ ଥର ଆପଣ ପକାଇବେ। ତାପରେ ଯେଉଁ ଗଛ ଲାଗି ସାରିଲା ପରେ, ଯେଉଁ ମଞ୍ଜି ଲାଗି ସାରିଲା ପରେ, ଆପଣଙ୍କର ଗଛ ଉଠିଲା ପରେ ଗୋଟେ ଥର ତାକୁ ପାଣି ଆପଣ ଦେବେ। ତାପରେ 20 ଦିନରେ ଆପଣ ଗୋଟେ ଥର ୟାକୁ ପାଣି ନିଶ୍ଚିତ ଭାବରେ ଦେବେ। ତାପରେ ଯେତେବେଳେ ତାର ଯେଉଁ ଫୁଲର କଡ଼ି ଗୁଡ଼ାକ ବାହାରୁଥିବ, ସେଇ ଟାଇମ୍ରେ କି ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଇଏ ପାଣି ମଡ଼େଇବେ। ଆଉ ଦୁଇଥର ଆପଣଙ୍କର ଯେଉଁ ଫୁଲ ବାହାରିବା ଟାଇମ୍ରେ, ଫ୍ଲାୱାରିଂ ଷ୍ଟେଜ୍ରେ ଦୁଇଥର ଆପଣଙ୍କର ଇଏ କରିବେ, ପାଣି ମଡ଼େଇବେ। ଆଉ ଯେତେବେଳେ ଆପଣଙ୍କର ଫୁଲରେ ଦାନା ଆସୁଛି ବା ମଞ୍ଜି ଆସୁଛି, ସେଇ ସମୟରେ ଆପଣ ଆଉ ଦୁଇଥର ପାଣି ମଡ଼େଇବେ। ଏମିତି କରିକି ଆପଣଙ୍କୁ ସର୍ବମୋଟ 8 ଥର ପାଣି ମଡ଼େଇବା ପାଇଁ ପଡ଼ିବ ଫ୍ଲାୱାରିଂ ଷ୍ଟେଜ୍ରେ। ମନେ ରଖନ୍ତୁ, ଅନ୍ୟ ଷ୍ଟେଜ୍ରେ ଯେଉଁ ମଞ୍ଜି ବୁଣିବା ପୂର୍ବରୁ ଥରେ, ତାପରେ ଗଛ ଚାରା ଉଠିଲା ପରେ ଆଉ ଗୋଟେ ଥର, 20 ଦିନରେ ଥରେ, ତାପରେ ଯେତେବେଳେ ଜଷ୍ଟ ଫୁଲ ବାହାରିବା ପାଇଁ ଆସୁଥିବ ସେତିକି ବେଳେ ଥରେ, ପୁରା ଫ୍ଲାୱାରିଂ ଫୁଲ ହେଇକି ପୁରା ଫ୍ଲାୱାରିଂ ଷ୍ଟେଜ୍ରେ କି ତା ଦୁଇଥର ଦେବେ ଆପଣ ସପ୍ତାହେ ସପ୍ତାହେ ଛାଡ଼ିକି। ତାପରେ ଯେତେବେଳେ ସେଇଥିରେ ଦାନା ଆସୁଥିବ ଫୁଲରେ, ଆପଣଙ୍କର ଯେତେବେଳେ ଦେଖିବେ ଏଇ ଯେଉଁ ପାଖୁଡ଼ା ଗୁଡ଼ାକ ତାର ଖସି ଖସି ଯାଉଥିବ, ଏ ପାଖୁଡ଼ା ଗୁଡ଼ାକ ତାର ଖସି ଖସି ଯାଉଥିବ ଆଉ ଫୁଲର ଦାନା ଆସୁଥିବ, ସେତିକି ବେଳେ ଆପଣ ଦୁଇଟା ଇରିଗେସନ୍ ନିଶ୍ଚୟ ଭାବରେ କରିବେ। ଆଉ ଏଇ ଯେଉଁ ଫ୍ଲାୱାରିଂ ଷ୍ଟେଜ୍, ଏମିତି ଫୁଲ ଥିଲାବେଳେ, ପୁରା ଛୋଟ କଢ଼ରୁ ଫୁଲ ହେବା ପର୍ଯ୍ୟନ୍ତ, କଢ଼ ଥିଲାବେଳେ ଗୋଟେ ଥର ଆଉ ଫୁଲ ଥିଲାବେଳେ ଦୁଇଥର ଇରିଗେସନ୍ ଦେବେ। ଆମେ ଆପଣଙ୍କୁ ଇରିଗେସନ୍ ଉପରେ ଏଇଥିପାଇଁ ବେଶୀ ଫୋକସ୍ କରିବା ପାଇଁ କହୁଛୁ, କାହିଁକି ନା ଏଇ ଯେଉଁ ସନଫ୍ଲାୱାରରେ ବିଶେଷ କିଛି ରୋଗ ପୋକ ଲାଗିନଥାଏ ଆଉ ଏଇଥିରେ କି ଆପଣଙ୍କର ଅନ୍ୟାନ୍ୟ କିଛି ଖର୍ଚ୍ଚ ମଧ୍ୟ ନଥାଏ। କେବଳ ପାଣି ୟାକୁ 8 ଥର ଇରିଗେସନ୍ ଦରକାର। ତ ଏଇ 8 ଥର ଇରିଗେସନ୍ ଯଦି ଆପଣ ପ୍ରପରଲି ନ ଦେଉଛନ୍ତି, ତ ଏଇଟା ଆପଣଙ୍କର ଅମଳକୁ କମ୍ କରିଦେଇପାରେ।
ଏହା ସହିତ ଆପଣ 30 ଦିନ ଆଉ 60 ଦିନରେ କେବଳ ଗୋଟେ କିଛି ଗ୍ରୋଥ୍ ହରମୋନ୍, ଯେମିତିକି ଆପଣଙ୍କର ହାଇଡ୍ରୋପ୍ରୋ ହେଇଗଲା, କାଲବର୍ଗ ହେଇଗଲା, ତ ଏଇ ଟାଇପ୍ର କି କିଛି ଯେଉଁ ଇଏ ଗ୍ରୋଥ୍ ହରମୋନ୍ ଗଛକୁ ଦେବେ, ଯେଉଁଟାକି ଗଛର ଗ୍ରୋଥକୁ ବଢ଼େଇବ। ତା ସହିତ ଆପଣଙ୍କର ଏଇ ଯେଉଁ ଫୁଲର ସାଇଜ୍ ବଢ଼ିବ। ଫୁଲର ସାଇଜ୍ ବଢ଼ିଲେ ତ ସେଇଥିରେ ମଞ୍ଜି ଆପଣଙ୍କର ଯେତେ ଅଧିକା ଆସିବ, ତ ସେତେ ଆପଣଙ୍କୁ ଅଧିକା ତେଲ ବାହାରିବ ସେଇଥିରୁ। ଏହା ସହିତ ଆପଣ ବୋରନ୍ 20 ଏହାକୁ ପ୍ରତ୍ୟେକ 20 ଦିନ ଅନ୍ତରରେ, ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ 20 ଦିନ ଅନ୍ତରେ, ତା ମାନେ ଆପଣଙ୍କୁ 20 ଦିନରେ ଥରେ ମଞ୍ଜି ଲଗାଇବାର, ତାପରେ 40 ଦିନରେ ଥରେ ଆଉ 60 ଦିନରେ ଥରେ, ଏମିତି 3 ଥର ବୋରନ୍ ଆପଣଙ୍କୁ ଅତି କମ୍ରେ ଦେବା ନିହାତି ଦରକାର। ଯଦି ଏତିକି କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏ ଫସଲ ଭଲ ହେବ ଆଉ ଆପଣ ଭଲ ଅମଳ କରିପାରିବେ। ଆପଣଙ୍କର ଯେତେବେଳେ ଇଏ ମଞ୍ଜି ଆପଣ ଲଗେଇବେ, 20 ଦିନ ହେଲା ପରେ ଆପଣ ଗୋଟେ କାମ କରିବେ, ୟାର ଯେଉଁ ହୁଡ଼ା ଟେକି ଦେବେ ମୂଳରେ କି ହୁଡ଼ା ଟିକେ ରହିଲେ ଗଛର ଗ୍ରୋଥ୍ ଟିକେ ଭଲ ରହିବ। ତା ସହିତ ଏଇ ଯେଉଁ ଚାଷୀ ଭାଇଙ୍କୁ ଦେଖନ୍ତୁ, ଇଏ ତାଙ୍କର ମାନେ ଯେତିକି ଘାସ ଯେଉଁ ବାଛିବା କଥା, କୋଡ଼ା ଖୋସା ଭଲରେ କରିନାହାନ୍ତି। ତ ତା ଯୋଗୁଁ ଆପଣଙ୍କର ଗଛର ଯେଉଁ ଆମେ କହୁଥିଲୁ 160ରୁ 170 ସେଣ୍ଟିମିଟର ରହିବା କଥା, ତ ଇଏ ଗଛ ଏତିକି ହାଇଟ୍ ହେବାର ଥିଲା, କିନ୍ତୁ ଆପଣଙ୍କର ଯେହେତୁ ପ୍ରପରଲି ମେଣ୍ଟେନ୍ ହେଇନି, ସେଇଥିପାଇଁ ଗଛଟା ଛୋଟ ହେଇଯାଇଛି। ତେଣୁ ଆପଣ ଯେତେବେଳେ ବି ଏଇଟାକୁ ଚାଷ କରୁଛନ୍ତି, ୟାର କୋଡ଼ା ଖୋସା କାମଟା ଟିକେ ଭଲରେ କରିବେ।